ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? Good morning. ତ ମୁଁ ଆଉ ଗୋଟେ ଭିଡ଼ିଓ ନେଇକି ଆସିଛି। ତ ଆଜି ମର୍ଣ୍ଣିଂରେ କିଛି ବ୍ରେକଫାଷ୍ଟ ବନେଇବାର ଦରକାର ନାହିଁ, କାରଣ ଆଜି ଦହିବରା ବାପା ଯାଇଛନ୍ତି ଆଣିବା ପାଇଁ। ବଡ଼ ପୁଅ ଆଉ ବାପା ଯାଇଛନ୍ତି। ତ ଦହିବରା ଆସିଲେ ଦହିବରା ଖିଆ ହେବ। ଆଜି ରାଉରକେଲା ଆସିଛି, ଦହିବରା ନ ଖାଇଲେ ବି ଭଲ ଲାଗିବନି। ଆଉ ରାଉରକେଲା ଆସିଲେ ମୋତେ ବହୁତ କିଛି ବାହାର ଜିନିଷ ଖାଇବାକୁ ଇଚ୍ଛା ହୁଏ, ବହୁତ ଟେଷ୍ଟି ଲାଗେ। ସବୁବେଳେ ସିକିମରେ ବନେଇକି ଖାଅ, ତ ସେଥିପାଇଁ ରାଉରକେଲା ଆସିଲେ ଆଉ ଇଚ୍ଛା ହୁଏନି ଏତେ ବନେଇ ଖାଇବା ପାଇଁ। ସବୁ କିଣିକି ଖାଇବାକୁ ଟିକେ ଟିକେ ଇଚ୍ଛା ହୁଏ, ଆଉ ମଝିରେ ମଝିରେ ଟିକେ ଚିଟିଂ କରିବା ବି ଠିକ୍ ଖାଇବାରେ। ତୁ କ'ଣ ଖାଉଛୁ? କର୍ଣ୍ଣଫ୍ଲେକ୍ସ। ସେଥିରେ ବିସ୍କୁଟ ମିଶା ହେଇଛି, ୟମି ଲାଗୁଛି।
अगर बहुत सस्ता भी हुआ तो भी कम से कम 1000 का तो होगा।
ଏଠି ଦହିବରା, ଦହିବରା, ଦହି ପାଣି, ଦହିବରା ଆଳୁଦମ ଆଉ ଦହି ପାଣି।
ଦହିବରା ଖାଇ ଦହିବରା ଖାଇବୁ।
କିନ୍ତୁ ତମେ ତ ଖାଇବନି।
ଖାଇବି।
ଖାଇବ? ଖାଇଲ।
କେମିତି ଖାଇବି?
ଖା କେମିତି? ଏଇଟା ଖା, ଏଇଟା ନେ, ଏଇଟା ନେ। ଦେଖ କଣ କଣ କଲ। ଖା, ବରା ନେଇ ଖା। କେମିତି ଲାଗୁଛି? ୟମି ନା ରାଗ? ରାଗ।
ହଁ, ରାଗୁଛୁ। ହଁ।
କେମିତି ଲାଗିଲା?
ଭଲ ଲାଗିଲା।
ରାଗ ନାହିଁ?
ହଁ, ରାଗ ନାହିଁ।
ବୋଉ, ଜେଜେ କୋଉଠି ଗଲେ?
ବୋଉ, କେମିତି ଲାଗୁଛି?
ଭଲ।
ଅଟା ବି ଭଲ ଲାଗୁଛି।
ତାହେଲେ ତୁ ଖା, ଫିନିଶ କର।
ଟେଢା ନେଇଛି।
ଖାଇବିନି।
Call on number reflecting on your TV screen from your registered mobile number.
ହଁ।
Customer.
ଆଜି ଯେହେତୁ ଗୁରୁବାର ଥିଲା, ତ ଜଣେ ସାଇବାବାଙ୍କ ବେଶରେ ଆସନ୍ତି ଭିକ୍ଷା ମାଗିବା ପାଇଁ, ତ ଆଜି ବି ଆସିଥିଲେ, ତ ତାଙ୍କୁ କିଛି ଦିଆ ହେଇଥିଲା। ଆଉ ସେ ପ୍ରାୟ ଗୁରୁବାର ଆସନ୍ତି, କିଛି ନା କିଛି କାହା ଘରୁ ସବୁ ନେଇକି ଯାଆନ୍ତି। ଏଠି ଦିନବେଳର ଲଞ୍ଚର ପ୍ରିପାରେସନ୍ ପାଇଁ ସବୁ କାଟିକି ରଖିଦେଇଛି, ରେଡ଼ି କରିଦେଇଛି। ଆଗେ କାଟିକି ରଖିଦେଲେ ବନେଇବା ପାଇଁ ଜଲ୍ଦି ଜଲ୍ଦି ଇଜି ହେଇଯାଏ। ତ ଏଇଠି ଫୁଲକୋବି ବି କାଟି ଦେଇଛି, ଆଳୁ ବି ସିଝେଇ ଦେଇଛି, ଆଉ ଭଜା ବି ବସେଇ ଦେଇଛି। ଆଉ ଶାଗ ହେବ, ତ ଶାଗ ବି କାଟିକି ରଖିଦେଇଥିଲି, ଆଉ ଏବେ ଭଜା ଭୁଜି ଷ୍ଟାର୍ଟ ବି କରିଦେବି। ଏତିକି ଅଧା ଅଧି ପ୍ରିପାରେସନ୍ ସରିଛି, ଆହୁରି ବି ଚାଲିବ। ଏଠି ମୋର ଶାଗ ଭଜା ବି ଚାଲିଛି। ଶାଗ କାହାକୁ କାହାକୁ ପସନ୍ଦ, ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ମୋତେ ତ ଗରମ ଗରମ ଶାଗ ବହୁତ ଭଲ ଲାଗେ, ଥଣ୍ଡା ହେଲେ ବି ଭଲ ଲାଗେନି। ଗରମ ଗରମ ହେଇଥିବ, ସାଙ୍ଗେ ସାଙ୍ଗେ ବନାଇକି ହେଇଥିବ, ଖାଇବା ଆହା କି ଟେଷ୍ଟି ଆଉ ଶାନ୍ତି ବି ଲାଗେ। ଇଭିନିଂ ଟାଇମ୍ ହେଇଯାଇଥିଲା, ତ ବାପାଙ୍କ ପାଇଁ ଏଠି ଚା ବସେଇଥିଲି ଆଉ ସାଇଡ଼୍ରେ କ୍ଷୀର ବି ଗରମ ହେଉଛି।
ହ୍ୟାଲୋ, ଆଜି ମୋମୋ ବନେଇବୁ। ହ୍ୟାଲୋ, ଆଜି ଜୟ ଜଗନ୍ନାଥ। ଆଜି ଇଏ ବନେଇବୁ ମୋମୋ। ଆଜି ମୋମୋ ରେସିପି ଦେଖିବ ତମେ ବସିକି, ମସ୍ତ ପ୍ରାୟ ଜାଣିବା ପାଇଁ ଆଉ କିଛି ବହୁତ କିଛି ଜାଣିବା ପାଇଁ ଆମକୁ ଲାଇକ୍ ଆଉ ସେୟାର କରିଦେବ, ସବସ୍କ୍ରାଇବ୍ ବି କରିଦେବ। ଆଉ ଯଦି ଜାଣିନାହାନ୍ତି ରେସିପି କେମିତି ବନାଏ, ଲାଷ୍ଟ ତକ ଦେଖ, ଭଲ ଲାଗିବ ତମକୁ। Bye, see you.
ପିଲାମାନେ କେବେଠୁ ମୋମୋ ଖାଇବେ କହୁଥିଲେ, ତ ସେଥିପାଇଁ ମୁଁ ଏଠି ମୋମୋର ପ୍ରିପାରେସନ୍ ଷ୍ଟାର୍ଟ କରିଦେଇଛି। ପ୍ୟାନ୍ରେ ଟିକେ ରାଶି ଭାଜି ନେଇଥିଲି ଆଉ ଏଠି ରସୁଣ ସବୁ ଛଡ଼େଇକି ରଖିଦେଉଛି ଆଉ ବାଦାମ ବି ଟିକେ ଫ୍ରାଏ କରିନେଉଛି। ଏଠି ଜିରା, ଶୁଖିଲା ଲଙ୍କା, ରସୁଣ ସବୁ ଏକା ସହିତ ଭାଜି ନେଇଥିଲି ଆଉ ଉପରେ ଟିକେ ଟମାଟୋ ବି ପକାଇ ଦେଇଥିଲି। ମେନ୍ ଟମାଟୋ ଚଟଣି ହିଁ ହୁଏ ଆଉ ମୋମୋ ସହିତ ଚଟଣିଟା ବହୁତ ଟେଷ୍ଟି ଲାଗେ। ଆଉ ଚଟଣିଟା ଟିକେ ସ୍ପାଇସି ହେବା ଦରକାର, କାରଣ ମୋମୋରେ କିଛି ରାଗ ପଡ଼େନି, ତା ମସଲାରେ ଚଟଣିରେ ହିଁ ପଡ଼େ। ତ ଏଠି ମୁଁ ବାଦାମ ଆଉ ରାଶି ଭାଜି ନେଇଥିଲି ଆଉ ଟମାଟୋ ଯେଉଁ ରସୁଣ ସବୁ ଭାଜି ନେଇଥିଲି, ସବୁ ଗ୍ରାଇଣ୍ଡିଙ୍ଗ କରିଦେବି। ଟମାଟୋ ଆଉ ଶୁଖିଲା ଲଙ୍କା, ଜିରା ମୁଁ ତେଲରେ ଟିକେ ଭାଜି ନେଇଥିଲି। ଆଉ ଏସବୁ ଯେତିକି ସବୁ ଭାଜିଥିଲି ଟୋଟାଲ୍ ସବୁ ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିନେବି ଟିକେ ପାଣି ଦେଇକି। ଆଉ ଚଟଣିଟା ବହୁତ ୟମି ଥାଏ। ଆଉ ମୁଁ ଟମାଟୋ ଯେତେବେଳେ ଭାଜୁଥିଲି, ସେତେବେଳେ ଟିକେ ଲୁଣ ବି ପକାଇ ଦେଇଥିଲି ଆଉ ବହୁତ ଟେଷ୍ଟି ହେଇଥିଲା ବି ଚଟଣି। ମୁଁ ଚଟଣି ଆକ୍ଚୁଆଲି ସେମାନେ ଖାଲି ଶୁଖିଲା ଲଙ୍କା, ଅଦା ଆଉ ଟମାଟୋ ଦେଇକି କରନ୍ତି। ମୁଁ କିନ୍ତୁ ଟମାଟୋ ବି କିଏ କିଏ ଦିଅନ୍ତି, ଦିଅନ୍ତିନି। ମୁଁ କିନ୍ତୁ ଅଲଗା ଟିକେ ମୋ ହିସାବରେ ମଡ଼ିଫାଇ କରିକି ବନାଏ। ତ ଏଠି ସବୁ ଚପ୍ କରିଦେଇଛୁ। ଏଠି ପିଲା ବି ମୋତେ ହେଲ୍ପ କରୁଥିଲେ ପିଲାମାନେ, ପୁଅ ଖାସ କରି ବଡ଼ ପୁଅ ତାର ସବୁ ଚପ୍ କରୁଥିଲା। ବୋଉ ତାକୁ କୋବି କାଟିକି ଦେଇ ଦେଉଥିଲେ, ସେ ସବୁ ଚପ୍ କରୁଥିଲା। ଆଉ ଏଠି ବୋଉ ମୋ ପାଇଁ ଟିକେ ବେଲି ଦେଉଛନ୍ତି, ହେଲ୍ପ ହେଇଯାଉଛି। ମୁଁ ବୋଉ ବେଲୁଥିଲେ, ମୁଁ ସବୁ ତା ପୁର ସବୁ ତା ଭିତରେ ପୂରେଇକି ମୋମୋ ପ୍ରିପେୟାର କରୁଥିଲି। ଆଉ ମୋମୋ ଗୋଟେ ଏମିତି ଜିନିଷ, ବହୁତ ଟାଇମ୍ ଟେକେନ୍। ଟେଷ୍ଟି ତ ଲାଗେ ଖାଇବା ପାଇଁ, କିନ୍ତୁ ବହୁତ ଟାଇମ୍ ଟେକେନ୍। ଆଉ କିଏ ଥିଲେ ହେଲ୍ପ ହେଇଗଲେ ବହୁତ ବଢ଼ିଆ। ଖାସ କରିକି ମୋତେ ବେଲିବାଟା ବହୁତ କଷ୍ଟ ଲାଗେ। ବସିକି ଛୋଟ ଛୋଟ ରୁଟି ବେଲି ଦେବ ଠିକ୍ ଅଛି, ମୋମୋ ପାଇଁ ବସିକି ଛୋଟ ଛୋଟ ବେଲିବା ବହୁତ ଟାଇମ୍ ଟେକେନ୍ ଆଉ ବହୁତ ଚିଡ଼ା ବି ଲାଗେ। ଯେତିକି ସବୁ ଟେଷ୍ଟି ଖାଇବା, ସେତେ ହିଁ ପରିଶ୍ରମ ଥାଏ। ତ ଏଠି ବୋଉ ସବୁ ବେଲି ଦେଉଥିଲେ, ମୁଁ ଏଠି ସବୁ ଭର୍ତ୍ତି କରିକି ମୋମୋ ସବୁ ରେଡ଼ି କରୁଥିଲି। ବୋଉ ବି ଟିକେ ଟିକେ କରୁଥିଲେ, କହୁଥିଲେ ମୁଁ ବି କରିବି। ବୋଉ କରୁଥିଲେ, କିନ୍ତୁ ତାଙ୍କୁ ପରଫେକ୍ଟ ସେପ୍ ହେଉନଥିଲା ବୋଲି ସେ କହୁଥିଲେ ତୁ କରେ। ମୁଁ କହିଲି ତମେ ବି କର, ମୁଁ ବି କରେ, ମିଶିକି କରିବା। ତ ସବୁ ମିଶିକି କରୁଥିଲୁ। ଏଠି ସାନ ପୁଅ ବି ସବୁ ଭେରାଇଟି ଡିଜାଇନ୍ ବନେଇଥିଲା, ଦେଖିପାରୁଥିବେ ମୋମୋର ସେପ୍ରୁ। ତ ମୋମୋ ଏଠି ରେଡ଼ି ହେଇଯାଇଥିଲା। ତ ପିଲାମାନଙ୍କର ଆଉ ୱେଟ୍ କରିପାରୁନଥିଲେ, ସେମାନେ ଖାଲି କହୁଥିଲେ କେତେବେଳେ ହେଲା, କେତେବେଳେ ହେଲା, ବାର ବାର କିଚେନ୍କୁ ଯାଉଥିଲେ। ଯେତେବେଳେ ଫାଇନାଲି ଦେଲି, ଇଏ ତାର ମାମା ଗରମ ଅଛି, ମୁଁ ଖାଇବି। ସେ କେମିତି ହାତ ଇଏ କରିକି ଦେଖିପାରୁଥିବେ, ମୋତେ ତ ବହୁତ ହସ ଲାଗୁଥିଲା ତାକୁ ଦେଖିକି। ଟିକେ ୱେଟ୍ କରେ, ସେ ଥଣ୍ଡା ହଉ, ଖାଇବୁ। ଆଉ ଏଠି ଆହୁରି ବି ମୋମୋ ରେଡ଼ି ହେଇଯାଇଛି, ତାକୁ ସବୁ ବଏଲ୍ ଏବେ ସରି ଷ୍ଟିମ୍ କରିବା ପାଇଁ। ଆଉ ଏଠି ଚଟଣି ବି ବହୁତ ୟମି ଥିଲା। ମୋତେ ଟିକେ ଚଟଣିରେ କଳା ଲୁଣ ପକାଇକି ଖାଇଲେ ବଢ଼ିଆ ଲାଗେ। ଧଳା ଲୁଣ ପକାଇ ଚଳିବ, ବଟ୍ କଳା ଲୁଣ ଟିକେ ଆହୁରି ଟେଷ୍ଟି ଲାଗେ, ୟମି ଲାଗେ। ଆଉ ଏଠି ଯେଉଁ ବ୍ରାଉନ୍ ବ୍ରାଉନ୍ ଦେଖୁଛନ୍ତି, ସେଇଟା ଅଟାରେ ବନା ହେଇଥିଲା, ଆଉ ହ୍ୱାଇଟ୍ଟା ମଇଦା। ଆଉ ଅଟାରେ ବି ମୋମୋଟା ବହୁତ ୟମି ହେଇଥିଲା, କିଛି ଡିଫରେନ୍ସ ନଥିଲା, ଖାଲି ପତଳା ଟିକେ ବେଲିଲେ ବହୁତ ୟମି ହେଇଯାଇଥିଲା ଆଉ ବହୁତ ଟେଷ୍ଟି ବି ମୋତେ ଲାଗୁଥିଲା। ମୁଁ ଅଟା ମୋମୋ କେବେ ଟ୍ରାଏ କରିନଥିଲି, ଫାର୍ଷ୍ଟ ଟାଇମ୍ କରିଥିଲି, କିନ୍ତୁ ବହୁତ ବଢ଼ିଆ ଲାଗୁଥିଲା। ଆପଣମାନେ ବି ଟ୍ରାଏ କରିବେ। ରହିଲି, ଜୟ ଜଗନ୍ନାଥ।